ହିରୋ ଭିତରେ ବାବୁଶାନ।
ବାବୁଶାନଙ୍କ କୋଉ ଗୁଣଟା ବେଶୀ ଭଲ ଲାଗେ?
ବାବୁଶାନଙ୍କର ତାଙ୍କର ମାନେ କେଉଁ ଗୁଣ ଭଲ ଲାଗେ ତାଙ୍କର, ମାନେ କ'ଣ କହିଲ, ତାଙ୍କର ବହୁତ ବଢ଼ିଆ ସେ ତାଙ୍କେ ଆକ୍ଟିଂ କରନ୍ତି। ମୋତେ ତାଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ଗୋଟେ ବାବୁଶାନଙ୍କ ଡାଇଲଗ କହିଲ।
ତାଙ୍କ ଡାଇଲଗ ମୁଁ ଶିଖିନି।
ତଥାପି ଗୋଟେ ତମେ ତମ ୱେରେ କହିଦିଅ।
ତାଙ୍କ ଡାଇଲଗ ଆକ୍ଚୁଆଲି ତାଙ୍କେ ମୋର ପସନ୍ଦ, ତାଙ୍କ ଭିଡ଼ିଓ ମୁଁ ଦେଖେନି।
ତାଙ୍କର ଗୋଟେ ମଝିରେ ଫିଲ୍ମ ଆସିଥିଲା ମାଲ୍ୟଗିରି।
ମାଲ୍ୟ।
ଦେଖିଛ?
କହନ୍ତି ତୋ ବାରିକାନି କେବେ?
ହଁ।
ନାଇଁ, ବାରିକାନଟା ହଉଛି ପାୱାର।
ସେଟା ପାୱାରଟା।
ଓହୋ, ବାବା।
ମାଲ୍ୟଗିରି ତ ବାପାକୁ କହିଦବୁ ବେ ଏମିତି।
ମାଲ୍ୟଗିରି ଯୋଉ ଖଣ୍ଡା ଏ ଯୋଉ ହଁ, ଯୋଉ କୁରାଢି ଯୋଉ କୁରାଢି ବୁଲୁଥିବ ଯୋଉ ଜଙ୍ଗଲ।
ଓହୋ। ଦେଖି ନାହିଁ କାହିଁ।
ଆଚ୍ଛା, ଯଦି ତମ ଘରକୁ ବାବୁଶାନ ଆସନ୍ତି କିମ୍ବା ତମେ ବାବୁଶାନଙ୍କ ଘରକୁ ଯାଅ, ତାହେଲେ ତମେ ତାଙ୍କୁ କଣ ପ୍ରଶ୍ନ ପଚାରିବ?
କ'ଣ ଆମ ଭାଗ୍ୟରେ ଅଛି ନା ଯିବା ପାଇଁ?
ହେଁ?
ଆମେ ଯିବା, ଯାଇପାରିବୁ କେବେ?
ହଁ।
କାହିଁକି ଯାଇପାରିବୁନି?
ସେଟା ଭଗବାନଙ୍କର ଇଚ୍ଛା, ଯଦି ଦେଖା ହବ ତ ମୁଁ ବହୁତ ଖୁସି ହେଇଯିବି।
ଯଦି କାଲି ଆପଣଙ୍କୁ ଗୋଟେ ଚାନ୍ସ ମିଳେ, ସୁଯୋଗ ମିଳେ ଫିଲ୍ମ କରିବା ପାଇଁ ବାବୁଶାନଙ୍କ ସାଙ୍ଗରେ, ବାବୁଶାନ ହିରୋ ହେଇଥିବେ ଆଉ ତମେ ହିରୋଇନ ହେଇଥିବ।
ବହୁତ ଖୁସି ହେବି, ବହୁତ ଖୁସି, ଆଉ କିଛି ହେଇପାରିବିନି, ବହୁତ ଖୁସି ହେବି।
ଖୁସିରେ ପାଗଳ ହେଇଯିବ ନାଇଁ?
ଖୁସିରେ ପାଗଳ ହେଇଯିବି।
ଓକେ, ଆଚ୍ଛା, ଯଦି ବାବୁଶାନ ତମକୁ ମେସେଜ କରନ୍ତି ଯେ ତମେ ଏଇଠିକି ଆସ, ଆମର ସୁଟିଂ ଅଛି, ଆଉ ତମ ପାଇଁ କଣ, ମାନେ ମୋ ପାଇଁ ଟିକେ ମୋ ପାଇଁ ନାଇଁ, ମୋ ପାଇଁ ଟିକେ ଭଲ ଖାଇବା ନେଇକି ଆସିବ।
ହଁ, କହିଦେବି।
ତ ବାବୁଶାନଙ୍କ ପାଇଁ ତମେ କଣ ଖାଇବା ନେଇକି ଆସିବ?
ଚିକେନ ବିରିୟାନୀ ନେବି, ନହେଲେ ଚିକେନ ତନ୍ଦୁରୀ ନେବି, ନହେଲେ ଚିକେନ ଟିକା ନେବି, ଏଇ ତିନିଟା।
ପଚାରିବନି ତମେ କଣ ଖାଇବ କୁହ ବୋଲି?
ନେଇଯିବି, ଭଲ ଲାଗିବ।
ସବୁ ନେଇକି ଯାଇଥିବ?
ଭଲ ଲାଗିବ।
ତମେ କଣ ରୋଷେଇ ଜାଣିଛ?
ହଁ।
କଣ କଣ ରୋଷେଇ ଜାଣିଛ?
ମୁଁ ସବୁ ଜାଣିଛି, କିନ୍ତୁ ମେନ୍ ମୋ ହାତଟା ପାଏନି ବୋଲି ମୁଁ କରିପାରେନି, କିନ୍ତୁ ମୁଁ ସବୁ ଜାଣିଛି।
ସବୁ ଜାଣିଛ ତମେ?
ସବୁ ବିରିୟାନୀ ଫିରିୟାନୀ ସବୁ ଜାଣିଛି, କରିଦେବି ସେ, କିନ୍ତୁ କରେନି।
ମାନେ ତମକୁ ଜଣେ ହେଲ୍ପର ଦରକାର।
ହୁଁ।
ଆଚ୍ଛା, ଏବେ ତମ
ମୋ ମାମା ହେଲ୍ପର, ମୋ ମାମା ହେଲ୍ପର।
ଡ୍ରାଇଭର କିଏ?
କେହି, ମୁଁ ଡ୍ରାଇଭର।
ହଁ, ତମେ ଡ୍ରାଇଭର, ଆଉ କଣ୍ଡକ୍ଟର?
କେହି ନା, ଆଉ କେହି ନାହାନ୍ତି।
ଜିନିଷ ପତ୍ର ଆଣିକି ଦବ କିଏ?
ମାମା ସବୁ।
ଓ, କଣ୍ଡକ୍ଟର, ହେଲ୍ପର, ମାମା ସବୁ ନାଇଁ କି?
ମାମା ସବୁ।
ଆଚ୍ଛା, ମତେ କହ।
ଆନ୍ଧ୍ରା, ବିହାର, ୟୁପି, ତୋ ଜମି ଯୋଉଠି ଥାଇବେ କହିଦବୁ ତୋ ବୋପାକୁ। ଆଉ ଗୋଟେ, ଆଉ କ'ଣ କହିଲା ସେଇଟା, କ'ଣ ଏଟା? ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ମୁଁ କାଳେ ଶୁଣିବାକୁ ପାଉଛି ତୁ ସେଇ କଣ୍ଟ୍ରାକ୍ଟରକୁ ଜାଗାଟା ଦଉନୁ।
କଣ୍ଟ୍ରାକ୍ଟରକୁ ଜାଗା ଦଉନୁ?
ଜାଗାଟା ଦଉନୁ କଣ୍ଟ୍ରାକ୍ଟରକୁ।
ତାହେଲେ କଣ ଜାଗା ଛଡେଇ ନେଇଥିଲା ସିଏ?
ହଁ।
ଓକେ, ଗୋଟେ ଗୀତଟା ଗାଇବ, ଗୋଟେ ଭଜନ।
ଭଜନ? କ'ଣ ଗାଇବି?
ଯାହା ଗାଉଛ।
ବାହୁଡ଼ି ଆସୁ ତୁ ଜଗା, ମୋ ଭାଇ ଠାରୁ ମତେ କରି ଅଲଗା, ବାହୁଡ଼ି ଆସୁ ତୁ ଜଗା, ମୋ ଭାଇ ଠାରୁ ମତେ କରି ଅଲଗା। ବାସ୍।
ଓକେ, କଣ ଖାଇବାକୁ
ଦଉଛନ୍ତି?
ଭଲ ପାଇବା ତ ଦଉଛନ୍ତି, କିନ୍ତୁ ଭାଇର ଜାଗା କ'ଣ ଆଉ କିଏ ନେଇପାରିବ କି? କେହି ତ ନେଇପାରିବେନି ନା। ଭାଇ ହେଉଛି ଭାଇ। ତ ଭାଇ ମୋତେ ଯେତିକି ସପୋର୍ଟ କରୁଥିଲେ, ସେତିକି ଆଉ କିଏ, ମାନେ ନିଜ ଭାଇ ଭଳିଆ କେହି ସପୋର୍ଟ କରିବେ? ସମସ୍ତେ ସପୋର୍ଟ କରୁଛନ୍ତି, କିନ୍ତୁ ଭାଇଙ୍କ ଭଳିଆ କେହି କରୁନାହାନ୍ତି। ତ ଭାଇଙ୍କ କଥା ସେଥିପାଇଁ ବହୁତ ମନେ ପଡ଼ୁଛି।
ଆଚ୍ଛା, ତମର ଏବେ ଭାଇ ବୋଲି ତମେ ଯଦି କହିବା ଆସୁଦେବ, ଶେଷଦେବ, ଏମାନଙ୍କ ସହିତ କେମିତି କଣ? ମାନେ ସେମାନେ ତ କୁହନ୍ତି କି ଗାର୍ଗୀର ଗୋଟେ ଭାଇ ଚାଲିଗଲେ କଣ ହେଲା, ଆମେ ମାନେ ତା ଭାଇ ହେଇକି ଅଛୁ।
ହଁ, ସତ କଥା, ସତ କଥା ସେଇଟା। ଆକ୍ଚୁଆଲି ମୋ ଭାଇଙ୍କ ଗଲା ପରେ ଆମ ମାନେ କେହି ବି ଆସିନଥିଲେ, ମାନେ ଆମକୁ ଏତେ, ସେମାନେ ଆସିକି ସବୁ ସପୋର୍ଟ କରିଥିଲେ ମୋତେ ସବୁ କଥା ଶିଖେଇଥିଲେ। ଏଡ଼ିଟିଂ ମୁଁ ଶିଖିନଥିଲି, କ'ଣ ମୁଁ ଟାଇପିଂ କରିବି ଶିଖିନଥିଲି, କେଉଁ ଭିଡ଼ିଓ ପକେଇଲେ କ'ଣ ହେବ, ସବୁବେଳେ ଆସନ୍ତି ଆଶିଷ ଭାଇ, ରାଜା ଭାଇ ସବୁବେଳେ ଆମ ଘରକୁ ଆସନ୍ତି, ସବୁବେଳେ ବୁଝାନ୍ତି, ଗାର୍ଗୀ ବ୍ୟସ୍ତ ହେବୁନି, ଆମେମାନେ ଅଛୁ ତୋ ସହିତ, ଆଉ ତୋର କିଛି ବି ଅସୁବିଧା ହେବନି, ତୋ ଯାହା ଦରକାର ସବୁବେଳେ କହିବୁ। ମୋତେ ଲାଗେ କି ମୋ ଭାଇଙ୍କ ଭଳିଆ ତାଙ୍କ ଦେଖାଯାଏ, କିନ୍ତୁ ସତ କଥାଟା ଏଇଆ ଯେ ଭାଇଙ୍କ ଜାଗା ନେଇପାରିବେନି, କିନ୍ତୁ ଭାଇଙ୍କ ମାନେ ମୁମେଣ୍ଟଟା ଲାଗେ ମୋତେ ତାଙ୍କ ଭିତରେ, ଭାଇଙ୍କ ଛବିଟା, ଆଶିଷ ଭାଇଙ୍କ, ରାଜା ଭାଇଙ୍କ ଭିତରେ।
କାହା ଭିତରେ ଲାଗେ? କାହା ଭିତରେ?
ସେମାନେ ଯେତେବେଳେ ଆମ ଘରକୁ ଆସନ୍ତି ମୋତେ ବହୁତ ଖୁସି ଲାଗେ। ଭାଇଙ୍କ ମାନେ ଭାଇଙ୍କ ଛବିଟା ତାଙ୍କ ଭିତରେ ଦେଖାଯାଏ ସତରେ।
ଆଚ୍ଛା, ଏଇ ଯୋଉ ଭାଇମାନଙ୍କର କୁଆଡେ ଆଗକୁ ବାହାଘର, ଭାଉଜ କେତେ ଜଲ୍ଦି ଆସିବା ଦରକାର?
ହୁଁ।
ଗାର୍ଗୀ କଣ ଚାହୁଁଛି, କେମିତିଆ ଭାଉଜଟେ ଦରକାର ଗାର୍ଗୀଙ୍କୁ?
ହଁ, ଆଉ ଭାଉଜ ଆସିବେ, ଆଉ ସେଟା ମୁଁ ତ ଚାହୁଁଛି ପଳେଇ ଆସିଲେ ଭଲ ହବ, କିନ୍ତୁ ଏବେ ଠିକ୍ ଠାକ୍ ଅଛନ୍ତି। ଯେବେ ହବ ଆପଣମାନେ ତ ଜାଣିବେ, ଏଇଟା ତ ଲୁଚେଇକି ଆଉ ରହିବନି, ଯେବେ ହବ ଜାଣିବେ।
ହଁ।
ଏବେ ଠିକ୍ ଅଛନ୍ତି।
ଆଚ୍ଛା, ଏବେ ସେ ଭାଉଜ ରଖିଛନ୍ତି ନା ନାଇଁ ରଖିନାହାନ୍ତି?
ଭାଉଜଙ୍କ କ'ଣ ଡିମାଣ୍ଡ?
ସେଟା ତ ମୁଁ ଜାଣିନି, ଆଉ ମତେ ବି ଲାଗେ ବି ନାହିଁ ନା ଭାଉଜ ନାହିଁ ଦି ଜଣଙ୍କର, ସେମିତି କିଛି ନାହିଁ।
ଆଚ୍ଛା। ଆଚ୍ଛା, ଦି ଜଣଙ୍କ ମୁହଁ ପୁରା ମିଶିଯାଏ ନା?
ହଁ, ଦି ଭାଇ ଭଳିଆ ଲାଗେ ତାଙ୍କୁ।
ଜଗା ବଳିଆ ପୁରା ନାଇଁ କି?
ହଁ ହଁ
ଆଚ୍ଛା, ସେ ଦି ଭାଇ ଜଗା ବଳିଆ ଆଉ ତମେ ହଉଛ ତାଙ୍କ ସୁଭଦ୍ରା ନା?
ହଁ।
ଆଚ୍ଛା, ତମ ଘରକୁ କିଏ କିଏ ଆସନ୍ତି, କେମିତି ମଜାମସ୍ତି କର, ବେଶୀ କିଏ ଆସନ୍ତି ତମ ଘରକୁ?
ଦି ଜଣ।
ଦି ଜଣ ଯାକ ଆସନ୍ତି?
ହୁଁ। କେତେବେଳେ ରାଜାଇ ଫାଙ୍କା ଥିଲେ ରାଜାଇ ଏପଟେ ଯାଉଥିବେ, ପଳେଇ ଆସିବେ ଘରକୁ, ଆଶିଷ ଭାଇ ପଳେଇ ଆସନ୍ତି, ସମସ୍ତେ ଆମ ୟୁଟ୍ୟୁବ୍ ଟିମ୍ ଆସନ୍ତି ସମସ୍ତେ, ମନୋଜ ଭାଇ, କୁଲୁର ଭାଇ, ସବୁ ଢକର ଭାଇ, ଏ ବବୁଲ ଭାଇ, ସମସ୍ତେ ଆସନ୍ତି ମିଶିକି, ମୁନା ଭାଇ, ସମସ୍ତେ ଆସନ୍ତି।
ଆଚ୍ଛା, ତମକୁ କିଏ କୋଉ ନାଁରେ ଡାକେ ଆଉ କୋଉ ନାଁଟା ତମକୁ ଭଲ ଲାଗେ?
ଏଇନା କହିଲେ ଦେଖିଲେ ଆଶିଷ ଭାଇ ଏଇନା କହିବେ କହିଲୁନି କଣ ପାଇଁ।
ହଁ।
ମତେ ଗାର୍ଗୀ ଡାକନ୍ତି।
କିଏ କିଏ କଣ ଡାକନ୍ତି?
ଗାର୍ଗୀ।
ସମସ୍ତେ ଗାର୍ଗୀ ଏଇ ନାଁରେ ଡାକନ୍ତି?
ହୁଁ।
ଆଚ୍ଛା।
ଗାର୍ଗୀ।
ଓକେ। ଆମର ତମର ସବୁଠୁ ବେଷ୍ଟ ଫ୍ରେଣ୍ଡ କିଏ?
କେହି ନା।
ଆଁ?
କେହି ନା।
ତମର କେହି ବେଷ୍ଟ ଫ୍ରେଣ୍ଡ ନାହାନ୍ତି?
ନା।
କାହିଁକି ବେଷ୍ଟ ଫ୍ରେଣ୍ଡ ରଖିନ?
ନା, ମୁଁ ରଖିନି।
ତାହେଲେ ନିଜର ମନ କଥା, ନିଜ ଦୁଃଖ କଥା।
ବେଷ୍ଟ ଫ୍ରେଣ୍ଡ ହେଲେ ଥିଲେ, କିନ୍ତୁ ଏବେ ନାହାନ୍ତି।
ହୁଁ।
ସେମାନେ ସବୁ ଈର୍ଷା କଲେ, ଯେମିତି ଭାଇରାଲ ହେଇଗଲି ଆଉ କଥା ହେଲେନି ମୋ ସହିତ।
ତମକୁ ଈର୍ଷା କରେ? ଆଁ?
ହଁ, ମୁଁ ଆମ ସ୍କୁଲରେ ଏକା ହିଁ ସାଙ୍ଗ ହୁଏ। ଆମର ଏପଟେ ଅଛନ୍ତି, ଆମର ଏପଟେ ଅଛନ୍ତି, ଏପଟେ ସାଙ୍ଗ ଏତେ ହୁଅନ୍ତିନି। ଆଉ ଆମ ଗାଁରେ ଯେଉଁ ସାଙ୍ଗ ହୁଅନ୍ତି ଏତେ ବି ସେମାନେ ହେଲେନି। ତାପରେ ଯେତେବେଳେ ଭାଇରାଲ ହେଲି, ଇଏ ସିଏ ହେଲି, ଆଉ ସାଙ୍ଗ ହେଲେନି ମୋତେ। ସେମାନେ କହିଲେ କି ଆମେ ଯାହା କହୁଛୁ ତୁ ଆମ କଥା ଶୁଣୁ, ଆଉ ତୋ ମନେ ମନେ ତୁ କରନା, ଏମିତି କହିଲେ।
ହଁ।
ତାପରେ ଝଗଡ଼ା ହେଲା, ମୁଁ ବି ଆଉ କଥା ହେଲିନି, ସେ ବି ଆଉ କଥା ହେଲାନି, ଆଉ କଥାବାର୍ତ୍ତା ନାହିଁ। ଏକା ଗଲି ସ୍କୁଲ, ଏକା ଖାଇଲି ପିଇଲି, ପାଠ ପଢ଼ିଲି, ଘରକୁ ଆସିଲି।
ବିନ୍ଦାସ।
ବିନ୍ଦାସ।
ଖଟି କରିବାର ନାହିଁ, କିଛି ଅସୁବିଧା ହେବାର ନାହିଁ।
ହୁଁ।
ଆଉ କିଏ ଗୋଟିଏ ବେଷ୍ଟ ଫ୍ରେଣ୍ଡ ଅଛି ପରା ତମର?
ଆଉ ସେ ଥିଲା, ସେ ଷଷ୍ଠ ଶ୍ରେଣୀରୁ କେଉଁଝରରେ ପଢ଼ୁଛି ଏବେ, କହନ୍ତି ହେଲିନା ନା କହନ୍ତି ଏଲିନା, ଏଲିନା।
ଓ।
ଏଲିନା ନା ହେଲିନା?
ଏଲି ଏଲି
ଏଲିନା ନା ହେଲିନା, ମନେ ପକାଏ, ତା ନାଁଟା ଭୁଲି ଯାଇଛି। ଏଲିନା, ହଁ, ଏଲିନା, ଏଲିନା।
ଆଚ୍ଛା, ଏଲିନା ଯୋଉ ଏବେ ବିବାହ କରିଛନ୍ତି ଆମର ହିରୋଇନ ଏଲିନା?
ନା, ସିଏ ନୁହେଁ। ନା, ସାଙ୍ଗ ସାଙ୍ଗ।
ତମ ସାଙ୍ଗ କଣ ହିରୋଇନ ନୁହଁ?
ହଁ, ସାଙ୍ଗ ହିରୋଇନ।
ଆଚ୍ଛା। ଆଚ୍ଛା, ତମେ ଆଜି ଯାଏଁ ଯେତେ ବି ଭିଡିଓ କରିଛ, ତା ଭିତରୁ ତମକୁ କୋଉଟା ଭଲ ଲାଗିଥିଲା?
ମାନେ ଇନଷ୍ଟାରେ ନା ୟୁଟ୍ୟୁବରେ ନା କୋଉଥିରେ?
ଏଇ କନସେପ୍ଟ ୱାଇଜ ଦେଖିବା।
କଣ ସେ କୋଉଟା ମାନେ ଆସୁଦେବ ଚ୍ୟାନେଲରେ ନା ମୋ ଭିଡ଼ିଓରେ?
ହଁ, ଆସୁଦେବ ଚ୍ୟାନେଲ।
ମୋତେ ତ କୋଉଟା ଏଇନା ବହୁତ ଭିଡ଼ ହେଇଛି, ଭାବିବାକୁ ପଡ଼ିବ କୋଉଟା। କଣ୍ଢେଇ ଆଖିରେ ଲୁହ, କଣ୍ଢେଇ ଆଖିରେ ଲୁହଟା ବହୁତ ବଢ଼ିଆ ଲାଗିଲା ସେଇଟା।
ଆଚ୍ଛା, ସେଇଥିରୁ ଗୋଟେ ଡାଇଲଗଟେ ଦେଖିକି କହିଲ।
ସେଇଥିରେ ତ ଡାଇଲଗ୍ ନାହିଁ, ସେଇଟା ସିରିୟସ୍ ଭିଡ଼ିଓ।
ହୁଁ।
ସେଟା ଟୋଟାଲ୍ କିଛି ଡାଇଲଗ୍ ନାହିଁ। ଡାଇଲଗ୍ ଥିଲେ ବି ଆଉ ମନେ ନାହିଁ। ଆଉ ଯଦି କିଛି ଡାଇଲଗ୍ ଅଛି ଗୋଟେ କହିବା, କହିବି ତ?
ହୁଁ।
ଆନ୍ଧ୍ରା, ବିହାର, ୟୁପି, ତୋ ଜମି ଯୋଉଠି ଥାଇବେ କହିଦବୁ ତୋ ବୋପାକୁ। ଆଉ ଗୋଟେ, ଆଉ କ'ଣ କହିଲେ ସେଇଟା, କ'ଣ ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ମୁଁ କାଳେ ଶୁଣିବାକୁ ପାଉଛି ତୁ ସେଇ କଣ୍ଟ୍ରାକ୍ଟରକୁ ଜାଗାଟା ଦଉନୁ।
କଣ୍ଟ୍ରାକ୍ଟରକୁ ଜାଗା ଦଉନୁ?
ଜାଗାଟା ଦଉନୁ କଣ୍ଟ୍ରାକ୍ଟରକୁ।
ତାହେଲେ କ'ଣ ଜାଗା ଛଡ଼େଇ ନେଇଥିଲା ସିଏ?
ହଁ।
ଓକେ, ଗୋଟେ ଗୀତଟା ଗାଇବ, ଗୋଟେ ଭଜନଟେ।
ଭଜନ?
ହୁଁ।
କ'ଣ ଗାଇବି?
ଯାହା ଗାଉଛ ଗାଅ।
ବାହୁଡ଼ି ଆସୁ ତୁ ଜଗା, ମୋ ଭାଇ ଠାରୁ ମତେ କରି ଅଲଗା, ବାହୁଡ଼ି ଆସୁ ତୁ ଜଗା, ମୋ ଭାଇ ଠାରୁ ମତେ କରି ଅଲଗା। ବାସ୍।
ଓକେ, କଣ ଖାଇବାକୁ ଭଲ ଲାଗେ ଆମ ଝିଅକୁ?
ଚିକେନ, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ଶୁଖୁଆ ସବୁ।
ହଁ।
ଶୁଖୁଆ ସହିତ କ'ଣ ପଖାଳ ନା?
ହୁଁ, ପଖାଳ।
ଆଚ୍ଛା, ତମେ ପଖାଳ ଭିଡ଼ିଓଟା ବି ବହୁତ ଭାଇରାଲ ହେଇଥିଲା, ତମେ ଯୋଉ ଖାଇଥିଲ।
ହୁଁ।
ଆଚ୍ଛା, ତମେ ଏଇ ଯୋଉ ଖାଇବା ପିଇବା ଏତେ କମ ବୟସରେ ଏତେ ସବୁ ଶିଖିଗଲଣି, ଏ ପଛରେ ମାନେ କେମିତି ଏତେ ସବୁ ଶିଖିଗଲ?
ହୁଁ। ମାମାଙ୍କର ହାତ।
ମାମାଙ୍କର ହାତ ବେଶୀ।
ମାମା ଭଲ ଖାଇବା କରନ୍ତି।
ହଁ।
ତ ସେଠୁ ମୁଁ ଦେଖି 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 ଶିଖିଯାଏ।
ଆଚ୍ଛା, ତମେ କେତିକି ଖାଅ ମତେ କହିଲ, କେତିକି କେତିକି ଖାଅ?
ଏତିକି। ଆଉ ଭିଡ଼ିଓରେ ସବୁ ଏତେ ଖାଉଛି, କିନ୍ତୁ ଆକ୍ଚୁଆଲି ମୁଁ ଏତିକି ଭିଡ଼ିଓ ପାଇଁ ଏତେ ଧରି ଦେଇଥିବି।
ହଁ।
ଆଉ ମାନେ ଭିଡ଼ିଓ ସରିଦେବ, ମାମା ନେଇଯାଅ, ମୁଁ ଆଉ ଖାଇପାରିବିନି, ବାସ୍ ଏତିକି ଖାଇବି କହିଦେବି। ନହେଲେ ବାପା ଖାଉଥିଲେ ବାପାଙ୍କୁ ଦେଇଦେବି, ମାମା ଖାଉଥିଲେ ମାମାଙ୍କୁ ଦେଇଦେବି, ଏମିତି।
ଯେମିତିକି ହାତୀର ଦେଖିବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଆଉ ଗୋଟେ। ତମେ ଦେଖାଅ ଗୋଟେ, କିନ୍ତୁ ଖାଇଲା ବେଳକୁ।
ଆଉ କ'ଣ କରିବି, ଖାଇପାରେନି, ମାମା ମୋତେ ବାଢ଼ିକି ଦେଇଦିଅନ୍ତି। ଆଉ ଛୋଟ ତ ଛୋଟ, ମାନେ ଆମର ତାଟିଆରେ ହିଁ ତ ଦିଅନ୍ତି, ସେତିକି ତ ମୁଁ ଖାଇପାରେନି ଆଉ।
ହୁଁ। ଆଚ୍ଛା। ଆଚ୍ଛା, ତାହେଲେ ଆମେ କଣ କହିବା ତମକୁ? ଆମେ କହିବୁ କି ନନଭେଜ ନା ଭେଜ ବେଶୀ କୋଉଟା ଖାଅ?
ନନଭେଜ୍।
ନନଭେଜ ବେଶୀ ଦାବି ଦିଅ ନାଇଁ କି?
ଏବେ ଟିକେ 2 ମାସ ହେଲା ଖାଉନି ନନଭେଜ୍।
ହଁ। ଆଚ୍ଛା, ତମେ ଗୁପଚୁପ କେତେ କଣ ଖାଇପାରିବ?
10 ଟଙ୍କାରେ ପେଟ ଫୁଲ।
10 ଟଙ୍କାରେ ପେଟ ଫୁଲ?
ପେଟ ଫୁଲ।
ଆଉ ଖଟା ପାଣି?
ଖଟା ପାଣି ଖାଏନି, ଜଷ୍ଟ ଟିକେ ଚାଟିଦେବି ସରିଲା।
ଓକେ, ତମେ ଏଇ ଯୋଉ ହିରୋ ହିରୋଇନ କି ଦେଖିଥିବ, ତମକୁ କୋଉ ହିରୋଇନ ବେଶୀ ଭଲ ଲାଗେ, ଓଡ଼ିଆରେ ହିନ୍ଦୀରେ?
ହୁଁ। ଓଡ଼ିଆରେ କାହାକୁ କହିବି, ମୋତେ ବେଶୀ ଭଲ ଲାଗନ୍ତି ଏଲିନା ମ୍ୟାମ୍, ତାଙ୍କୁ ଭଲ ଲାଗନ୍ତି।
ହଁ।
ହିରୋ ଭିତରେ?
ଏଇ ହିରୋ ଭିତରେ କିଏ? ହିରୋ ଭିତରେ ବାବୁଶାନ।
ବାବୁଶାନଙ୍କ କୋଉ ଗୁଣଟା ବେଶୀ ଭଲ ଲାଗେ?
ବାବୁଶାନଙ୍କର ତାଙ୍କର ମାନେ କେଉଁ ଗୁଣ ଭଲ ଲାଗେ ତାଙ୍କର, ମାନେ କ'ଣ କହିଲ, ତାଙ୍କର ବହୁତ ବଢ଼ିଆ ସେ ତାଙ୍କେ ଆକ୍ଟିଂ କରନ୍ତି, ମୋତେ ତାଙ୍କ ଆକ୍ଟିଂ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ଗୋଟେ ବାବୁଶାନଙ୍କ ଡାଇଲଗ କହିଲ।
ତାଙ୍କ ଡାଇଲଗ୍ ମୁଁ ଶିଖିନି।
ତଥାପି ଗୋଟେ ତମେ ତମ ୱେରେ କହିଦିଅ।
ତାଙ୍କ ଡାଇଲଗ୍ ଆକ୍ଚୁଆଲି ତାଙ୍କେ ମୋର ପସନ୍ଦ, ତାଙ୍କ ଭିଡ଼ିଓ ମୁଁ ଦେଖେନି।
ତାଙ୍କର ଗୋଟେ ମଝିରେ ଫିଲ୍ମ ଆସିଥିଲା ମାଲ୍ୟଗିରି, ଦେଖିଛ?
ମାଲେ। କହନ୍ତି ତୋ ବାରିକାନି କେବେ ସେଇଟା।
ହଁ।
ନାଇଁ, ବାରିକାନଟା ହଉଛି ପାବାର।
ନାଇଁ, ସେଟା ପାୱାରଟା।
ଓହୋ ବାବା।
ହଁ।
ମାଲ୍ୟଗିରି ତ ବାପାକୁ
ମାଲେ।
ମାଲ୍ୟଗିରି ଯୋଉ ଖଣ୍ଡା, ଏ ଯୋଉ, ହଁ, ଯୋଉ କୁରାଢି ଯୋଉ
କହିଦବୁ ବେ ଏମିତି।
ଓହୋ।
କୁରାଢି ବୁଲୁଥିବ ଯୋଉ ଜଙ୍ଗଲ।
ଦେଖି ନାହିଁ କାହିଁ।
ଆଚ୍ଛା, ଯଦି ତମ ଘରକୁ ବାବୁଶାନ ଆସନ୍ତି କିମ୍ବା ତମେ ବାବୁଶାନଙ୍କ ଘରକୁ ଯାଅ, ତାହେଲେ ତମେ ତାଙ୍କୁ କଣ ପ୍ରଶ୍ନ ପଚାରିବ?
ହୁଁ। ହଁ। କ'ଣ ଆମ ଭାଗ୍ୟରେ ଅଛି ନା ଯିବା ପାଇଁ, ଆମେ ଯିବା, ଯାଇପାରିବୁ କେବେ?
ହେଁ?
ନାଇଁ।
ହଁ।
କାହିଁକି ଯାଇପାରିବୁନି?
ସେଟା ଭଗବାନଙ୍କର ଇଚ୍ଛା, ଯଦି ଦେଖା ହବ ତ ମୁଁ ବହୁତ ଖୁସି ହେଇଯିବି।
ଯଦି କାଲି ଆପଣଙ୍କୁ ଗୋଟେ ଚାନ୍ସ ମିଳେ, ସୁଯୋଗ ମିଳେ ଫିଲ୍ମ କରିବା ପାଇଁ ବାବୁଶାନଙ୍କ ସାଙ୍ଗରେ, ବାବୁଶାନ ହିରୋ ହେଇଥିବେ ଆଉ ତମେ ହିରୋଇନ ହେଇଥିବ।
ହୁଁ। ହୁଁ। ବହୁତ ଖୁସି ହେବି, ବହୁତ ଖୁସି, ଆଉ କିଛି ହେଇପାରିବିନି, ବହୁତ ଖୁସି ହେବି।
ହଁ।
ଖୁସିରେ ପାଗଳ ହେଇଯିବ ନାଇଁ?
ଖୁସିରେ ପାଗଳ ହେଇଯିବି।
ଓକେ, ଆଚ୍ଛା, ଯଦି ବାବୁଶାନ ତମକୁ ମେସେଜ କରନ୍ତି ଯେ ତମେ ଏଇଠିକି ଆସ, ତମେ ଏଇଠିକି ଆସ, ଆମର ସୁଟିଂ ଅଛି, ଆଉ ତମ ପାଇଁ କଣ, ମାନେ ମୋ ପାଇଁ ଟିକେ, ମୋ ପାଇଁ ନାଇଁ, ମୋ ପାଇଁ ଟିକେ ଭଲ ଖାଇବା ନେଇକି ଆସିବ, ତ ବାବୁଶାନଙ୍କ ପାଇଁ ତମେ କଣ ଖାଇବା ନେଇକି ଆସିବ?
ହୁଁ। ହୁଁ। ହଁ, କହିଦେବି। ହଁ। ଚିକେନ ବିରିୟାନୀ ନେବି, ନହେଲେ ଚିକେନ ତନ୍ଦୁରୀ ନେବି, ନହେଲେ ଚିକେନ ଟିକା ନେବି, ଏଇ ତିନିଟା।
ପଚାରିବନି ତମେ କଣ ଖାଇବ କୁହ ବୋଲି?
ନେଇଯିବି, ଭଲ ଲାଗିବ।
ସବୁ ନେଇକି ଯାଇଥିବ।
ଭଲ ଲାଗିବ।
ତମେ କଣ ରୋଷେଇ ଜାଣିଛ?
ହଁ।
କଣ କଣ ରୋଷେଇ ଜାଣିଛ?
ମୁଁ ସବୁ ଜାଣିଛି, କିନ୍ତୁ ମେନ୍ ମୋ ହାତଟା ପାଏନି ବୋଲି ମୁଁ କରିପାରେନି, କିନ୍ତୁ ମୁଁ ସବୁ ଜାଣିଛି।
ସବୁ ଜାଣିଛ ତମେ କିନ୍ତୁ?
ସବୁ ବିରିୟାନୀ ଫିରିୟାନୀ ସବୁ ଜାଣିଛି, କରିଦେବି ସେ, କିନ୍ତୁ କରେନି।
ମାନେ ତମକୁ ଜଣେ ହେଲ୍ପର ଦରକାର।
ହୁଁ। ମୋ ମାମା ହେଲ୍ପର, ମୋ ମାମା ହେଲ୍ପର।
ଆଚ୍ଛା, ଏବେ ତମ ହେଲ୍ପ ଡ୍ରାଇଭର କିଏ?
କେହି, ମୁଁ ଡ୍ରାଇଭର।
ହଁ, ତମେ ଡ୍ରାଇଭର, ଆଉ କଣ୍ଡକ୍ଟର?
କେହି ନା, ଆଉ କେହି ନାହାନ୍ତି।
ଜିନିଷ ପତ୍ର ଆଣିକି ଦବ କିଏ?
ମାମା ସବୁ।
ଓ, କଣ୍ଡକ୍ଟର, ହେଲ୍ପର, ମାମା ସବୁ ନାଇଁ କି?
ମାମା ସବୁ।
ଆଚ୍ଛା, ମତେ କହିଲ, ତମେ ଯୋଉ ୟୁଟ୍ୟୁବରୁ ପଇସା ଇନକମ୍ କରୁଛ, ସେ ପଇସା ଗୁଡା ତମଠୁ କିଏ ଛଡେଇକି ନଉଛି ନା ତମେ କାହାକୁ ଦେଇ ଦଉଛ?
ହୁଁ। ନା, ମୁଁ କାହିଁକି ଛଡ଼େଇକି ନେଇ, ମୁଁ ଛଡ଼େଇକି ନେଇ କ'ଣ କରିବି?
ହଁ।
ସବୁ ମାମା ବାପା।
ଆଚ୍ଛା,
ମାମା ବାପା ଦାୟିତ୍ୱ ନେଉଛନ୍ତି।
ସବୁ ମାମା ବାପା ଦାୟିତ୍ୱ ନଉଛନ୍ତି ନାଇଁ କି?
ଆଚ୍ଛା, ତମେ ଏଇ ଯୋଉ ମେକଅପ୍ କଥାଟା କୋଉଠି ଶିଖିଲ, ମେକଅପ୍ଟା?
ମେକଅପ୍ଟା କୋଉଠି ଶିଖିଲି?
ହଁ।
କେଜାଣି।
କିଛି କୋର୍ସ ଦେଇଥିଲ କି? କୋର୍ସ
ନା, କିଛି ନା।
କିନ୍ତୁ ଏତେ ବଢିଆ ମେକଅପ୍ କେମିତି କର?
ମୁହଁରେ ଜଗନ୍ନାଥ କରିଦଉଛ, ମୁହଁରେ ରାଧା କରିଦଉଛ।
ଆଇଡିଆ କେମିତି ଆସିଲା ମୁଁ ବି ନିଜେ ଜାଣିପାରିଲି। ମୋର ଯେତେବେଳେ ଭାଇରାଲ ଗଲା ତ ମୁଁ ଅଧିକ ସର୍ଚ୍ଚ କଲି।
ଭାଇ, ଟିକେ ରହିଯାଅ।